Hello my dear student, welcome to Ideal School Education. ତ ପିଲାମାନେ, ଆଜି ଆମେ ଯେଉଁ କ୍ଲାସ୍ କରିବା ତାହା ହେଉଛି NTSC class, NTSC scholarship ପାଇଁ ଯେଉଁ ଥିବା ତ ସେଇ କ୍ଲାସ୍ଟି। ତ ସେଇ କ୍ଲାସ୍ର ଆମେ ଆଜି ପଢ଼ିବା ହିଷ୍ଟ୍ରି, 10th class history. 10th class ହିଷ୍ଟ୍ରିର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାର ଆମେ MCQ ଆଲୋଚନା କରିବା। ଓକେ, ତ ପିଲାମାନେ, ପୂର୍ବରୁ କ୍ଲାସ୍ ବହୁତ ହେଇଛି ଯେଉଁଟା, ତାହା ତୁମେ ପ୍ଲେଲିଷ୍ଟରୁ ଯାଇକିନା ଦେଖିପାରିବ। ତ ଚାଲ, ଆଉ ଡେରି ନକରି କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଓଡ଼ିଶା କେବେ ତାର ସ୍ୱାଧୀନତା ହରାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1568 ମସିହା। 1568 ମସିହାରେ ଓଡ଼ିଶା ସ୍ୱାଧୀନତା ହରାଇଥିଲା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 1803 ମସିହାରେ ଓଡ଼ିଶା କାହା ଦ୍ୱାରା ଅଧିକୃତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି ଇଂରେଜ। ଇଂରେଜମାନଙ୍କ ଦ୍ୱାରା 1803 ମସିହାରେ ଓଡ଼ିଶା ଅଧିକାର ହୋଇଥିଲା, ଇଂରେଜ ଆକୁ ଅଧିକାର କରିଥିଲା ଓଡ଼ିଶାକୁ। କେବେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1857 ମସିହା। 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ସ୍ନାତକ ପାଇଥିଲେ ହୋଇଥିଲେ? ଯାହାକି ମଧୁସୂଦନ ଦାସ, ଯାହାକି ପ୍ରଥମ ସ୍ନାତକ ହୋଇଥିଲେ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳ ଦୀପିକା କେବେ ସମ୍ପାଦନା ହୋଇଥିଲା? ଦ ରାଇଟ୍ ଆନ୍ସର୍ ହେଉଛି 1866 ମସିହା। ନେକ୍ସଟ କ୍ୱେଶ୍ଚିନ୍, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର କେଉଁଠାରେ ପ୍ରକାଶିତ ହୋଇଥିଲା? ସମ୍ବଲପୁର ହିତୈଷିଣୀଟା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଉଛି ବାମଣ୍ଡା। ବାମଣ୍ଡାରେ ସମ୍ବଲପୁର ହିତୈଷିଣୀ ପ୍ରକାଶ ସମ୍ବାଦ କ'ଣ ପ୍ରକାଶିତ ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ କ'ଣ ସ୍ୱୀକୃତି ପ୍ରଦାନ କରିଥିଲେ? କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ରୂପେ। ରାଇଟ୍ ଆନ୍ସର୍ ହେଉଛି 1849 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମ ବିରୋଧରେ କେଉଁ ଏକ ସଂସ୍କାର ଧର୍ମର କ'ଣ ଆବିର୍ଭାବ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ମହିମା ଧର୍ମ। କ'ଣ? ମହିମା ଧର୍ମ। ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଓକେ, ତ ରାଇଟ୍ ଆନ୍ସର୍ ହେଉଛି ମହିମା ଗୋସ୍ୱାମୀ ମହିମା ଧର୍ମର ପ୍ରବର୍ତ୍ତକ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ପରେ କିଏ ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ? ରାଇଟ୍ ଆନ୍ସର୍ ଟି ରେଭେନ୍ସା। କିଏ? ଟି ରେଭେନ୍ସା। ତ ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ଦେଖିବା। ତ ରାଇଟ୍ ଆନ୍ସର୍ ହେଉଛି 1882 ମସିହା ଅଗଷ୍ଟ 16 ତାରିଖ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର ଦେଖିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି କଟକଠାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କଟକଠାରେ କ'ଣ ଅନୁଷ୍ଠିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଟକରେ ଅନୁଷ୍ଠିତ ପ୍ରଥମ ଉତ୍କଳ ସମ୍ମିଳନୀରେ କେତେ ଗଡ଼ଜାତ ରାଜା ଯୋଗ ଦେଇଥିଲେ? ପ୍ରଥମେ ତ ହେଇଥିଲା କଟକରେ ଅନୁଷ୍ଠିତ ହୋଇଥିଲା ପ୍ରଥମ ଉତ୍କଳ ସମ୍ମିଳନୀରେ କେତେ ଗଡ଼ଜାତ? 30ଟି ଗଡ଼ଜାତ ଯୋଗ ଦେଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କଲିକତାରେ ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ତ ରାଇଟ୍, ଅମୃତ ବଜାର ପତ୍ରିକା, ତ ରାଇଟ୍ ଆନ୍ସର୍ ହେଉଛି ମୋତିଲାଲ ଘୋଷ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ କେବେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। ଓକେ ପିଲାମାନେ, ତ 16 ନମ୍ବର ଦେଖିବା, ଉତ୍କଳ ଦର୍ପଣ ଖବରକାଗଜ କେଉଁ ଜିଲ୍ଲାରୁ ପ୍ରକାଶିତ ହେଉଥିଲା? ତ ଉତ୍କଳ ଦର୍ପଣ ହେଉଛି ବାଲେଶ୍ୱର ଜିଲ୍ଲାରୁ କ'ଣ ପ୍ରକାଶିତ ହେଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର କ୍ୱେଶ୍ଚିନ୍, ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ କେବେ ଗଠିତ ହୋଇଥିଲା? ଓକେ, ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶଟା 1912 ମାସ ଅଗଷ୍ଟ 1 ତାରିଖରେ କ'ଣ ଗଠିତ ହୋଇଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବିହାର ଓଡ଼ିଶା ପ୍ରଦେଶ ସ୍ଥାୟୀ ହୋଇ ରହିପାରିବେନି କି କିଏ ଇଂଲଣ୍ଡର ହାଉସ୍ ଅଫ୍ ଲର୍ଡ଼ସରେ ଉକ୍ତ ମତ ବ୍ୟକ୍ତ କରିଥିଲେ? ଓକେ, ବିହାର ଓଡ଼ିଶା ପ୍ରଦେଶ ସ୍ଥାୟୀ ହୋଇ ରହିପାରିବେନି କିଏ ଇଂଲଣ୍ଡର, ବୁଝିଲେ କି, ହାଉସ୍ ଅଫ୍ ଲର୍ଡ଼ସ ଉକ୍ତ ମତ ବ୍ୟକ୍ତ କରିଥିଲେ? ଓକେ, ତ ରାଇଟ୍ ଆନ୍ସର୍ ହେଉଛି ଲର୍ଡ଼ କର୍ଜନ କହିଥିଲେ। କିଏ କହିଥିଲେ? ଲର୍ଡ଼ କର୍ଜନ କହିଥିଲେ। Okay, next question, Simon Commission କେବେ ଭାରତର ପଦାର୍ପଣ କରିଥିଲେ? ତ ସାଇମନ୍ କମିଶନ ପଦାର୍ପଣ କରିଥିଲେ 1928 ମସିହା ଫେବୃଆରୀ 3 ତାରିଖ। ସାଇମନ୍ କମିଶନ ଯେତେବେଳେ ଭାରତ ପଦାର୍ପଣ କରିଥିଲେ 1928 ମସିହା ଫେବୃଆରୀ 3 ତାରିଖ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର, କାହାର ଅକାଟ୍ୟ ଯୁକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଇଂରେଜ ସରକାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିକୁ ସ୍ୱୀକାର କରିଥିଲେ? ତ ରାଇଟ୍ ଆନ୍ସର ହେଉଛି କୃଷ୍ଣଚନ୍ଦ୍ର ଗଜପତି। କିଏ? କୃଷ୍ଣଚନ୍ଦ୍ର ଗଜପତି। 21 ନମ୍ବର କ୍ୱେଶ୍ଚିନ୍ ଦେଖିବା, 1935 ଭାରତ ଶାସନ ଆଇନର କେଉଁ ଧାରା ଅନୁସାରେ, ଓକେ, 1935ରେ ଭାରତ ଶାସନ ଆଇନର କେଉଁ ଧାରା ଅନୁସାରେ ଓଡ଼ିଶାକୁ ନୂତନ ପ୍ରଦେଶର ସ୍ୱୀକୃତ? କେଉଁ ଧାରା? ଧାରା ହେଉଛି 289 ଧାରା। 289 ଧାରା ଅନୁସାରେ କ'ଣ ନୂତନ ପ୍ରଦେଶ ଗଠନ ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 22 ନମ୍ବର, ଓଡ଼ିଶାବାସୀମାନେ ପ୍ରତିବର୍ଷ କେଉଁ ଦିନଟିକୁ ଉତ୍କଳ ଦିବସ ରୂପେ ପାଳନ କରୁଥିଲେ ନା କରନ୍ତି? ତ ଓଡ଼ିଶାବାସୀମାନେ ଏପ୍ରିଲ 1କୁ ଉତ୍କଳ ଦିବସ ରୂପେ ପାଳନ କରନ୍ତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ନବଗଠିତ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ରାଜଧାନୀ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ତ କଟକଠାରେ ହୋଇଥିଲା। ଆମ ଉତ୍କଳ ପ୍ରଦେଶକୁ ପ୍ରଥମ ରାଜଧାନୀ କେଉଁଠି ଥିଲା? କଟକ। ତାପରେ ଆମର ଭୁବନେଶ୍ୱର ହେଲା। ଓକେ, ତ 24 ନମ୍ବର କ୍ୱେଶ୍ଚିନ୍ ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଆମେ ଜାଣିଛେ ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ। ତ ରାଇଟ୍ ଆନ୍ସର ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 25 ନମ୍ବର, କେବେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକଠାରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1823 ମସିହାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ନିମ୍ନୋକ୍ତ ସ୍ଥାନମାନଙ୍କ ମଧ୍ୟରୁ କେଉଁ ସ୍ଥାନରେ ପ୍ରକାଶିତ ପାଇଥିଲା? ତ ରାଇଟ୍ ଆନ୍ସର ହେଉଛି ବାମୁଣ୍ଡାରେ। କେଉଁଠି? ବାମୁଣ୍ଡା। ତ 27 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଭୀମ ଭୋଇଙ୍କ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ କେଉଁ ଭାବନା ସୃଷ୍ଟି କରିଥିଲା? ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ତ ରାଇଟ୍ ଆନ୍ସର ହେଉଛି ଦେଖ, ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମଭାବନା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫିଲିପ୍ ଡଫ୍ କମିଟିର ସଦସ୍ୟ CL Philip ଅନ୍ୟ କେଉଁ ଦାୟିତ୍ୱ ବହନ କରିଥିଲେ? ବୁଝିଲା ନାହିଁ? ତ ରାଇଟ୍ ଆନ୍ସର ହେଉଛି ଗଡ଼ଜାତ ରାଜ୍ୟସମୂହ ପଲିଟିକାଲ ଏଜେଣ୍ଟ ଥିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1929 ନମ୍ବର, 1930 ମସିହା ଇଂଲଣ୍ଡରେ ଅନୁଷ୍ଠିତ ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଆଉ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଆମାନଙ୍କ ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ଓକେ, ତ ନେକ୍ସଟ ରାଇଟ୍ ଆନ୍ସର ହେଉଛି କ'ଣ ହେବ? ପାରଳା ଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍, ମହାରାଜା କୃଷ୍ଣଚନ୍ଦ୍ର ଗଜପତି କେବେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ମାନେ ମୃତ୍ୟୁବରଣ କରିଥିଲେ? ତ 1974 ମସିହା ଫେବୃଆରୀ 20 ତାରିଖରେ। ଓକେ, ଇଏ ହେଉଛି। ତାପରେ 31 ନମ୍ବର ଦେଖିବା, କେବେ ଓଡ଼ିଶା ତାର ସ୍ୱାଧୀନ ହରାଇଥିଲା? 1568 ମସିହାରେ। ଓକେ, ଓଡ଼ିଶା କେବେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା? ରାଇଟ୍ ଆନ୍ସର ହେଉଛି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। 33 ନମ୍ବର କ୍ୱେଶ୍ଚିନ୍ ଦେଖ, କଟକ ରେଭେନ୍ସା କଲେଜ କାହା ନାମ ଅନୁସାରେ ନାମିତ ହୋଇଥିଲା? କଟକ ରେଭେନ୍ସା କଲେଜ କମିଶନର ଟି ରେଭେନ୍ସା ନାଁରେ। କିଏ? ରାଇଟ୍ ଆନ୍ସର ହେଉଛି ଡି, ଟି ରେଭେନ୍ସା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କଟକଠାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧର୍ମ ଓଡ଼ିଆମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିବାରେ ସାହାଯ୍ୟ କରିଥିଲା? ତ ରାଇଟ୍ ଆନ୍ସର ହେଉଛି ମହିମା ଧର୍ମ, ଯାହାକି ଏକତା ଆଣିବାରେ ସାହାଯ୍ୟ କରିଥିଲା ଓଡ଼ିଆମାନଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍, ମହିମା ଧର୍ମର ମୁଖ୍ୟ ପ୍ରଚାରକ କିଏ ଥିଲେ? ଭୀମ ଭୋଇ। କିଏ ଥିଲେ ମହିମା ଧର୍ମ ମୁଖ୍ୟ ପ୍ରଚାରକ? ଭୀମ ଭୋଇ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍କଳ ସଭା କେବେ ଗଠନ କରାଯାଇଥିଲା? ଓକେ, ଉତ୍କଳ ସଭା କେବେ ଗଠନ କରାଯାଇଥିଲା? 1882 ମସିହା ଅଗଷ୍ଟ 16 ତାରିଖରେ। 1882 ଅଗଷ୍ଟ 16 ତାରିଖ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଲାଭ କରିଥିଲା? ତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଲାଭ କରିଥିଲା, ରାଇଟ୍ ଆନ୍ସର 1936 ଏପ୍ରିଲ 1 ତାରିଖ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗୌରୀଶଙ୍କର ରାୟ କେଉଁ ଖବରକାଗଜ ସମ୍ପାଦନା କରିଥିଲେ? ତ ରାଇଟ୍ ଆନ୍ସର ହେଉଛି ଉତ୍କଳ ଦୀପିକା। ଗୌରୀଶଙ୍କର ରାୟ କ'ଣ ହେଉଛି? ଉତ୍କଳ ଦୀପିକା। ନେକ୍ସଟ କ୍ୱେଶ୍ଚିନ୍, ମଧୁସୂଦନ ଦାସ କେବେ ଇଂଲଣ୍ଡ ଯାଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ଭାରତ ଶାସନ ସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ପ୍ରବର୍ତ୍ତାଇଥିଲେ? ତ ରାଇଟ୍ ଆନ୍ସର 1907 ମସିହା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର ଦେଖ ଯେ ବିହାର ଓଡ଼ିଶା ନାମକ ନୂତନ ପ୍ରଦେଶ ଗଠନ ହୋଇଥିଲା ଯେଉଁ, କେବେ ଗଠନ ହୋଇଥିଲା? କ'ଣ କହିଥିଲା? କେବେ ଗଠନ ହୋଇଥିଲା ବିହାର ଓଡ଼ିଶା? ବିହାର ଓଡ଼ିଶା କେବେ ଗଠନ ହୋଇଥିଲା? 1912 ମସିହା ଅଗଷ୍ଟ 1 ତାରିଖ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, କ୍ୱେଶ୍ଚିନ୍ ଦେଇଛି, କେବେ ଭାରତ ସଚିବ ସାମୁଏଲ ହୋର୍ ପୃଥକ ଓଡ଼ିଶା ପ୍ରଦେଶ ଗଠନ ଘୋଷଣା କରିଥିଲେ? 1932 ମସିହା ଡିସେମ୍ବର 24 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1935 ଭାରତ ଶାସନ ଆଇନ କେଉଁ ଧାରା ଅନୁସାରେ ଓଡ଼ିଶା ନୂତନ ନୂତନ ପ୍ରଦେଶ ଗଠନ ସ୍ୱୀକାର ହୋଇପାରିବ? ତାହେଲେ 289 ଧାରା, 289 ଧାରାରେ ଯେ 1935 ଧାରା ଭାରତ ଶାସନ ଆଇନ ଅନୁସାରେ କେଉଁ ଧାରା ଅନୁସାରେ ଓଡ଼ିଶା ନୂତନ ପ୍ରଦେଶ ଗଠନ ହେବ? 289 ଧାରାରେ। କେଉଁ ଆଇନରେ ଇଂରେଜ ସରକାର ଓଡ଼ିଶାକୁ ନୂତନ ପ୍ରଦେଶ ଭାବେ ସ୍ୱୀକାର ପ୍ରଦାନ କରିଥିଲେ? 1935 ଭାରତ ଶାସନ ଆଇନ ଅନୁସାରେ। ଓକେ, କେଉଁ ଆଇନରେ? 1935 ଭାରତ ଶାସନ ଆଇନ ବଳରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନୂତନ ଓଡ଼ିଶା ପ୍ରଦେଶ କେଉଁ କେଉଁ ଜିଲ୍ଲାକୁ ନେଇ ଗଠିତ ହୋଇଥିଲା? କେଉଁ କେଉଁ ଜିଲ୍ଲାକୁ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟକୁ ନେଇ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟକୁ ନେଇ ନୂତନ କ'ଣ ଓଡ଼ିଶା ଗଠନ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍, ନୂତନ ଓଡ଼ିଶା ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ହେଇଥିଲେ? ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ୍ ହବାକ। ଓକେ, ପ୍ରଥମ ରାଜ୍ୟପାଳ ଓଡ଼ିଶାର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶା ପ୍ରଶାସନିକ କମିଟି କେବେ, ଓକେ, ଓଡ଼ିଶା ପ୍ରଶାସନ କମିଟି କେବେ ଗଠିତ ହୋଇଥିଲା? 1933 ଜୁନ 24 ତାରିଖ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାଟି କେତେ ସଦସ୍ୟ ଥିଲେ? 60 ଜଣ ସଦସ୍ୟ ଥିଲେ ବିଧାନସଭାରେ। ତ ନେକ୍ସଟ କ୍ୱେଶ୍ଚିନ୍, କେବେ ବିଶ୍ୱନାଥ ଦାସ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର ହେଉଛି 1937 ମସିହା ଜୁଲାଇ 19 ତାରିଖ, ଯାହାକି ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ହେଉଥିଲେ କିଏ? ବିଶ୍ୱନାଥ ଦାସ। କେବେ? 1937। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣଚନ୍ଦ୍ର ଗଜପତି ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ କେଉଁ ଅନୁଷ୍ଠାନକୁ ଦାନ କରିଥିଲେ? ରାଇଟ୍ ଆନ୍ସର ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟକୁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। କିଏ ଦାନ କରିଥିଲେ ନା କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରେକୃଷ୍ଣ ମହତାବ କେବେ ଓଡ଼ିଶା ପ୍ରଧାନମନ୍ତ୍ରୀ ରୂପେ ହେଇଥିଲେ? ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ ହରେକୃଷ୍ଣ ମହତାବ କେବେ? ଉଣେଇଶହ କେତେ 46 ଏପ୍ରିଲ 23 ତାରିଖ, 1946 ଏପ୍ରିଲ 23 ତାରିଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକଠାରେ କେଉଁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ତ ରାଇଟ୍ ଆନ୍ସର ହେଉଛି ହିତକାରୀ ଦାତବ୍ୟ ବିଦ୍ୟାଳୟ। ବୁଝିଲା, ଖ୍ରୀଷ୍ଟିଆନ ମାନେ ଧର୍ମ ପ୍ରଚାରକମାନେ କଟକଠାରେ କେଉଁ ବିଦ୍ୟାଳୟ? ହିତକାରୀ ଦାତବ୍ୟ ବିଦ୍ୟାଳୟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର ରୂପେ କେଉଁ ପ୍ରତିଷ୍ଠା ହୋଇଥିଲା? ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍। କ'ଣ? ପ୍ରଥମ ମୁଦ୍ରଣ ଯନ୍ତ୍ର ହେଉଛି କଟକ ମିଶନ ପ୍ରେସ୍। ନେକ୍ସଟ କ୍ୱେଶ୍ଚିନ୍, କେବେ ଲର୍ଡ଼ ରିପନଙ୍କ ଦ୍ୱାରା ସ୍ୱାୟତ୍ତ ଶାସନ ନା ସ୍ୱାୟତ୍ତ ଶାସନ ଯେଉଁ ଶାସନ କିଏ କରିଥିଲେ? ଲର୍ଡ଼ ରିପନ। ତ କେବେ ଏଇଟା ହେଇଥିଲା? ଓକେ, ତ ନେକ୍ସଟ ଦେଖ, ଆନ୍ସର ହେବ, ତ ରାଇଟ୍ ଆନ୍ସର ହେଉଛି 1882। ବୁଝିଲା, 1882। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବପ୍ରଥମ ସୁସଂଗଠିତ ରାଜନୈତିକ ଅନୁଷ୍ଠାନ? ତ ରାଇଟ୍ ଆନ୍ସର ହେଉଛି ଉତ୍କଳ ସଭା। ତ ନେକ୍ସଟ କ୍ୱେଶ୍ଚିନ୍, 1949 ମସିହାରେ ଓଡ଼ିଶାର କେଉଁ କଲେକ୍ଟର, ଯାହାକି କଲେକ୍ଟର କ'ଣ କରିଥିଲେ, ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ହେଇଥିଲେ? କଟକ କଲେକ୍ଟର, 1849 ମସିହା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଆ ଆନ୍ଦୋଳନର ପ୍ରଥମ ବୀଜ? ତ ରାଇଟ୍ ଆନ୍ସର ହେଉଛି ଓଡ଼ିଆ ଭାଷା ସମ୍ବଲପୁର କୋର୍ଟ କଚେରୀରେ ଯେତେବେଳେ ପ୍ରଚଳନ ହେଲା। ଓକେ, ସେ ହେଉଛି ପ୍ରଥମ ଓଡ଼ିଆ ଆନ୍ଦୋଳନର ପ୍ରଥମ ବୀଜ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରଦେଶ ରିସ୍ଲେ ସର୍କୁଲାର, ଓକେ, ଗ୍ରହଣ କରିନଥିଲା? ତ ରାଇଟ୍ ଆନ୍ସର ହେଉଛି ମଧ୍ୟପ୍ରଦେଶ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଖଲିକୋଟରେ ଓଡ଼ିଶା ସହିତ ଗଞ୍ଜାମ ମିଶ୍ରଣ ନିମନ୍ତେ କେବେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତ ରାଇଟ୍ ଆନ୍ସର ହେଉଛି 1911। ତ ନେକ୍ସଟ କ୍ୱେଶ୍ଚିନ୍, ଅରବିନ୍ଦ ଘୋଷଙ୍କ କେଉଁ ଆନ୍ଦୋଳନ ଇଂରେଜ ସରକାରଙ୍କୁ ରାଜଧାନୀ କୋଲକାତାରୁ ସ୍ଥାନାନ୍ତରିତ କରି ଦିଲ୍ଲୀ ନେଇଯିବା ପାଇଁ ବାଧ୍ୟ ହୋଇଥିଲା? ଅରବିନ୍ଦ ଘୋଷଙ୍କ କେଉଁ ଆନ୍ଦୋଳନ? ତ ରାଇଟ୍ ଆନ୍ସର ହେଉଛି ବନ୍ଦେ ମାତରମ୍ ଆନ୍ଦୋଳନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 61 ନମ୍ବର ଦେଇଛି, ଭାରତର ସଚିବ, ଓକେ, ସଚିବ ଇଏସ୍ ମଣ୍ଟେଗୁ କେଉଁ ଉଦ୍ଦେଶ୍ୟରେ 1917ରେ ଭାରତକୁ ଆସିଥିଲେ? କେଉଁ ଉଦ୍ଦେଶ୍ୟରେ ମଣ୍ଟେଗୁ ଆସିଥିଲେ? ତ ରାଇଟ୍ ଆନ୍ସର ଦେଖ, ତ ରାଇଟ୍ ଆନ୍ସର ହେଉଛି ଡି, ଭାରତରେ ସ୍ୱାୟତ୍ତ ଶାସନର ବିକାଶ କରିବା ନିମନ୍ତେ ଆସିଥିଲେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ମଧୁସୂଦନ ଦାସ ପରଲୋକ ଗମନ କରିଥିଲେ? ତ ରାଇଟ୍ ଆନ୍ସର ଦେଖ, ପରଲୋକ ଗମନ କରିଥିଲେ କେବେ? 1934 ମସିହା ଫେବୃଆରୀ 4 ତାରିଖ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ କ'ଣ ରୂପେ ସୃଷ୍ଟି ହୋଇଥିଲା? 1936 ଏପ୍ରିଲ 1 ତାରିଖ, ଉତ୍କଳ ଦିବସ ଯେଉଁଟା ହେଇଥିଲା। ଓଡ଼ିଶାର କେତେ ଗୋଟି ଜିଲ୍ଲାକୁ ନେଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା? ରାଇଟ୍ ଆନ୍ସର ହେଉଛି କେତେ ଗୋଟି ଜିଲ୍ଲାକୁ ନେଇକିନା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା? 6 ଗୋଟି ଜିଲ୍ଲାକୁ ନେଇ।
ତ ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବେ କିଏ ଶପଥ କରିଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍, ଯିଏକି ପ୍ରଥମ ରାଜ୍ୟପାଳ ରୂପେ ଶପଥ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭା, ଓକେ, ନିର୍ବାଚନ କେବେ ହେଇଥିଲା? 1937 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନମାନଙ୍କ ମଧ୍ୟରୁ କିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୁବନେଶ୍ୱରଠାରେ ଓଡ଼ିଶାର ରାଜଧାନୀ ପ୍ରତିଷ୍ଠା ଯେଉଁ ଓଡ଼ିଶାର କେଉଁ ପ୍ରଧାନମନ୍ତ୍ରୀ ସମୟରେ ହୋଇଥିଲା? ହରେକୃଷ୍ଣ ମହତାବ। କିଏ? ହରେକୃଷ୍ଣ ମହତାବ। ତ ପିଲାମାନେ, ଏହା ଥିଲା ଆମର ଆଜିର କ୍ଲାସ୍ଟି। ତ ତୁମକୁ କିପରି ଲାଗିଲା? ତ ନିହାତି ଲାଇକ୍ କରିବ, ସେୟାର କରିବ, କମେଣ୍ଟ ନିହାତି ଜଣାଇବ। ଓକେ, ତ ଆଉ ଯାହା ବି ତୁମେ ରିଜନିଂ ଯେଉଁଟା ହେଉଛି MAT, ତାହା ତୁମେ କ'ଣ ପ୍ଲେଲିଷ୍ଟରୁ ଯାଇ ଦେଖିପାରିବ, କ'ଣ କ୍ଲାସ୍ କରାଯାଇଅଛି। ଓକେ, ତ କିପରି ଲାଗିଲା ନିହାତି କହିବ। ରହୁଛି, ଧନ୍ୟବାଦ।